ପୁରୀ ଜିଲ୍ଲା କଣାସରେ ବ୍ୟାପୁଛି ଝାଡ଼ାବାନ୍ତି। ଏଯାଏ ଝାଡ଼ାବାନ୍ତିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 78 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ତେବେ ଦୟା ନଦୀର ଜଳ ଭୀଷଣ ପ୍ରଦୂଷିତ ହୋଇଥିବାରୁ ଝାଡ଼ାବାନ୍ତି ବ୍ୟାପୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କଣାସ ଅଞ୍ଚଳରେ ଦୟା ପାଣି ବ୍ୟବହାରକୁ ନିଷିଦ୍ଧ କରାଯାଇଛି। ମାତ୍ରାଧିକ ଇ କୋଲି ଜୀବାଣୁ କଣାସ ଝାଡ଼ାବାନ୍ତିର ମୁଖ୍ୟ କାରଣ ବୋଲି କୁହାଯାଉଛି। ନଦୀ ପାଣି ସମେତ ଏହାର ଅବବାହିକାରେ ଥିବା ସମସ୍ତ ଜଳାଶୟକୁ ମାରାତ୍ମକ ଜୀବାଣୁ ମାଡ଼ି ଯାଇଛନ୍ତି। ତେବେ ଏହାକୁ ବ୍ୟବହାର କରି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା କହିଛି ଜନସ୍ୱାସ୍ଥ୍ୟ ବିଭାଗ। ଗତ ଡିସେମ୍ବରରେ ଦୟା ନଦୀରୁ ସଂଗୃହୀତ ନଦୀ ଜଳ ନମୁନାରେ ଇ କୋଲି ଜୀବାଣୁର ସଂଖ୍ୟା ପ୍ରତି 100 ମିଲିମିଟର ପାଣିରେ 300 ରହିଥିବା ଖବର ସାମ୍ନାକୁ ଆସିଥିଲା। ତେବେ ସର୍ଦେଇପୁର ନିକଟ ଗେଲପୁର ଅଞ୍ଚଳରୁ ସଂଗୃହୀତ ଜଳ ନମୁନାରେ ଏହି ଜୀବାଣୁର ସଂଖ୍ୟା ପ୍ରତି 100 ମିଲିଲିଟରରେ ଏଠି 3500 ବୋଲି କୁହାଯାଉଛି। କଣାସ ଉପରମୁଣ୍ଡ ଦୟା ଗଙ୍ଗୁଆ ସଙ୍ଗମ ସ୍ଥଳ ପିପିଲିକଣ୍ଟିଠାରେ ଏହି ଜୀବାଣୁର ସଂଖ୍ୟା 1,60,000, ଅର୍ଥାତ୍ 50 ଗୁଣା ଅଧିକ ବୋଲି କୁହାଯାଉଛି। ଦୟାନଦୀରେ ପାଣି ଆଦୌ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଦୟାନଦୀର ଜଳକୁ ବିଶୋଧନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଦିବାକର ଷଡ଼ଙ୍ଗୀ ଆମ ପିପିଲି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆମକୁ ଦେବା ପାଇଁ। ଦିବାକର, ଏବେ ପର୍ଯ୍ୟନ୍ତ କେମିତି ଝାଡ଼ାବାନ୍ତିକୁ ରୋକାଯାଇପାରିବ, କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ ଏସବୁ ପଦକ୍ଷେପ ଯଥେଷ୍ଟ କି? ଆଗକୁ ଜିଲ୍ଲା ପ୍ରଶାସନ ଆଉ କ'ଣ ଅଧିକ ପଦକ୍ଷେପ ନେବା ପାଇଁ ଯାଉଛି?
ଦେଖନ୍ତୁ ପ୍ରବୀଣ, କହି ରଖିବା ଝାଡ଼ାବାନ୍ତିକୁ ନେଇ ଯୋଉ କଣାସରେ ଦୟନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏହା ଉପରେ କଡ଼ା ନଜର ରଖିଛି ଏବଂ ଯେତେ ସଂଖ୍ୟକ ଆବଶ୍ୟକ ଚିକିତ୍ସା ସୁବିଧା ତାହା ଯୋଗାଇ ଦିଆଯାଉଛି। ଯୋଉ 6ଟି ପଞ୍ଚାୟତ ରହିଛି, ପଞ୍ଚାୟତର ବିଭିନ୍ନ ଗ୍ରାମରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମେଡିକାଲ ଟିମ୍ ସେଠାକୁ ନିୟୋଜିତ କରାଯାଇଛି, କ୍ୟାମ୍ପ କରାଯାଇଛି। ଅଙ୍ଗନବାଡି ଆଶାକର୍ମୀ ଠାରୁ ଆରମ୍ଭ କରି ଏଏନ୍ଏମ୍ ଏବଂ ଯୋଉମାନେ ଅଭିଜ୍ଞ ଡାକ୍ତର ରହିଛନ୍ତି, ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ଆସି ନିୟୋଜିତ ହୋଇଛନ୍ତି। ଝାଡ଼ା ହେବା ମାତ୍ରେ ଯୋଉମାନେ ରୋଗୀ ଅଛନ୍ତି ସେମାନେ ପ୍ରଥମେ ସେଠାକୁ ଯାଉଛନ୍ତି ଏବଂ ତାକୁ ଆବଶ୍ୟକ ପରିମାଣ ଯୋଉ ଔଷଧ ରହିଛି ତାକୁ ଯୋଗାଇ ଦିଆଯାଉଛି ଏବଂ ତାପରେ ଯୋଉମାନେ ଗୁରୁତର ହେଉଛନ୍ତି ସେମାନଙ୍କୁ କୋଣାର୍କ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି। ପ୍ରବୀଣ, ଏଇଠି ଗୋଟେ କଥା କହିବା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପର ରହିଛି, କିନ୍ତୁ ଲୋକଙ୍କର ମୁଖ୍ୟ ସମସ୍ୟା ହେଉଛି ବା ଯାହା ଆବଶ୍ୟକତା ହେଉଛି ତାହା ହେଲା ପାନୀୟ ଜଳ। ଟ୍ୟାଙ୍କର ମାଧ୍ୟମରେ ଯେତିକି ପାନୀୟ ଜଳ ଯୋଗାଇ ଦିଆଯାଉଛି ତାହା ପର୍ଯ୍ୟାପ୍ତ ହେଉନାହିଁ। ତେଣୁ ଲୋକଙ୍କର ଆହୁରି ଆବଶ୍ୟକତା ହେଉଛି ପାନୀୟ ଜଳ ଏବଂ ଯୋଉ ଦୂରତା ରହୁଛି କଣାସର ଯୋଉ ହେଡ ପଏଣ୍ଟରୁ ଯୋଉଠୁ ପାଣି ଯାଉଛି ପାଖାପାଖି ସେଠାରୁ 20 କିଲୋମିଟର ଦୂର ରହୁଛି। ତେଣୁ ନିଶ୍ଚିତ ଭାବରେ ଯଦି ପାନୀୟ ଜଳ ବା ଜଳ ପରିମଳ ବିଭାଗ ପକ୍ଷରୁ ଯଦି ଆଉ ଟିକେ ତତ୍ପର ହେବେ, ଲୋକମାନଙ୍କ ନିକଟରେ ପାନୀୟ ଜଳ ପହଞ୍ଚି ପାରିବ, ତେବେ ନିଶ୍ଚିତ ଭାବରେ ଆକୁ ରୋକାଯାଇପାରିବ। ଆଉ ଗୋଟେ କଥା ଆସୁଛି, ଯୋଉ ନଦୀ ଜଳ ରହିଛି, ଯେତେ ଜାଗାରେ ନାଲି ଧଣ୍ଡା ଲଗାଯାଇଛି ବା ଲୋକଙ୍କୁ ବାରଣ କରାଯାଇଛି, ତେବେ ଲୋକମାନଙ୍କର ଯୋଉ ଆବଶ୍ୟକ ରହିଛି, ଯୋଉ ବାସନ ମାଜିବା କଥା କୁହନ୍ତୁ, ଗାଧୋଇବା କଥା କୁହନ୍ତୁ, ସେମାନେ ଏଇ ନଦୀ ଜଳ ଉପରେ ହିଁ ନିର୍ଭର କରନ୍ତି। ତେଣୁ ନିହାତି ପକ୍ଷେ ଏହା ଆଉ ଏକ ମାଧ୍ୟମ ସାଜିବ। ତେବେ ଯାହା ଆମ ପାଖେ ସୂଚନା ରହିଛି, ଗତକାଲି 78 ଜଣ ହିଁ ଆକ୍ରାନ୍ତ ହୋଇଥିଲେ ଏବଂ ଗତକାଲି ରାତିରେ 2 ଜଣ ମହିଳା ଆକ୍ରାନ୍ତ ହୋଇଥିଲେ। ସେମାନଙ୍କୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଏବଂ ସେଠାରେ ସେମାନଙ୍କୁ ଚିକିତ୍ସା କରାଯାଇ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବାରୁ ତାଙ୍କୁ ପୁନଶ୍ଚ ଘରକୁ ନିଆଯାଇଛି। ମୋଟାମୋଟି କହିବାକୁ ଗଲେ ଯୋଉ ଆଶଙ୍କା କରାଯାଉଥିଲା ଆଉ ଜୋରଦାର ହବ, ତେବେ ତାହା ଉପରେ ପୂର୍ଣ୍ଣଚ୍ଛେଦ ପଡିଛି, ସ୍ଥିତି ନିୟନ୍ତ୍ରଣ ରହିଛି ଏବଂ ଜିଲ୍ଲାପାଳ ବାରମ୍ବାର ଲୋକମାନଙ୍କୁ ସଚେତନ କରାଇଛନ୍ତି।
ପାଣି ସମସ୍ୟାରୁ କେମିତି ବର୍ତ୍ତି ପାରିବେ ସ୍ଥାନୀୟ ଲୋକ, ସେ ଉପରେ ମଧ୍ୟ ଅଧିକ ବିଚାର କରିବା ଦରକାର ପ୍ରଶାସନ ଏବଂ ତାପରେ ପରେ କଣାସରେ ଝାଡ଼ାବାନ୍ତିକୁ କେବେ ସୁଦ୍ଧା କଣ୍ଟ୍ରୋଲ କରାଯାଉଛି ତା ବି ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ଦିବାକର ଅଧିକ ସୂଚନା ପାଇଁ।